ହାତରେ ବନ୍ଧୁକ ଧରି ଜଙ୍ଗଲ ଭିତରେ ମାଓବାଦୀଙ୍କୁ ମାତ୍ ଦେଉଥିଲେ। ଅପରେସନ ବେଳେ ସିଆର୍ପିଏଫ୍ ଏବଂ ପାରା ମିଲିଟାରୀ ଫୋର୍ସକୁ ଦୁର୍ଗମ ଜଙ୍ଗଲରେ ବାଟ କଢ଼େଇ ନେଉଥିଲେ। ହେଲେ ଦୁର୍ଘଟଣା ତାଙ୍କ ଜୀବନର ରାସ୍ତାକୁ ବିଛଣାରେ ଅଟକାଇ ଦେଇଛି। ଏକ ସଡ଼କ ଦୁର୍ଘଟଣା ପରେ ଯନ୍ତ୍ରଣା ଜର୍ଜରିତ ଜୀବନ ବିତାଉଛନ୍ତି ଜଣେ ଯବାନ। 3 ବର୍ଷ ଧରି ଶଯ୍ୟାଶାୟୀ ଓଡ଼ିଶା ପୁଲିସର ଯବାନ ଏବେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ବାରମ୍ବାର ବିଭିନ୍ନ ଡାକ୍ତରଖାନା ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଛନ୍ତି ପରିବାର ଲୋକ। ଆଉ ଚିକିତ୍ସା କରାଇବା ପାଇଁ ସମ୍ବଳ ବି ନାହିଁ। ଏପରି ସ୍ଥିତିରେ ମାଲକାନଗିରି ଡାକ୍ତରଖାନାରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଯବାନଙ୍କ ପରିବାର।
ଦିନେ ହାତରେ ଅତ୍ୟାଧୁନିକ ବନ୍ଧୁକ ଧରି ନକ୍ସଲକୁ ସାମ୍ନା କରୁଥିଲେ। ସିଆର୍ପିଏଫ୍ ଓ ପାରାମିଲିଟାରୀ ଫୋର୍ସକୁ ଜଙ୍ଗଲ ଭିତରେ ଲିଡ୍ କରୁଥିଲେ। ହେଲେ ଦୁର୍ଘଟଣାରେ ବଦଳିଯାଇଛି ଯବାନଙ୍କ ଜୀବନ। ଶଯ୍ୟାଶାୟୀ ହୋଇଯାଇଛନ୍ତି ଓଏପିଏଫ୍ ଯବାନ। ମାଲକାନଗିରି ଜିଲ୍ଲା ଗୁଦନାଡ଼ ଗାଁର ଓଏପିଏଫ୍ ଯବାନ ରାମସିଂ ବୁରୁଦା 3 ବର୍ଷ ହେଲା ବିଛଣାରେ ପଡ଼ି ଛଟପଟ ହେଉଛନ୍ତି। ଚିକିତ୍ସା ପାଇଁ ସ୍ତ୍ରୀ ଓ ବାପା ମା ଏ ଡାକ୍ତରଖାନାରୁ ସେ ଡାକ୍ତରଖାନାକୁ ନେଇ ନୟାନ୍ତ ହେଲେଣି। ହେଲେ ଏବେ ଆଉ ସମ୍ବଳ ନାହିଁ। ସରକାରଙ୍କ ପକ୍ଷରୁ ରାମସିଂଙ୍କୁ ମାସିକ 12,000 ଟଙ୍କା ମିଳୁଛି। ସେଥିରେ ତାଙ୍କ ଚିକିତ୍ସା ସହ ପରିବାର ପ୍ରତିପୋଷଣ ହେଉଛି। ଏବେ ଆର୍ଥିକ ସ୍ଥିତି ବିଗିଡ଼ିଯିବାରୁ ରାମସିଂଙ୍କୁ ଅନ୍ୟ ଡାକ୍ତରଖାନାକୁ ନ ନେଇ ମାଲକାନଗିରି ଡାକ୍ତରଖାନାରେ ରଖି ଚିକିତ୍ସା କରାଉଛନ୍ତି ପରିବାର ଲୋକେ।
ଦରମା ରେଗୁଲାର ହେଲାରୁ ଯେକୌଣସି ତାର ଲୋନ୍ ଫଣ୍ଡରେ ସବୁ କଟାକଟି ହେଇ ବାହାର ଯାକେ ଥିଲାଣି, ସେ ପଇସାରେ ଆମେ ଚଳିବୁ। ପୁଅ ସହିତ ତା ସହିତ ସବୁ ଘର ଫ୍ୟାମିଲି ଚଳିବୁ। ଆଉ ତାକୁ ଯେକୌଣସି ବାହାରେ କେମିତି ମେଡ଼ିକାଲ ଦେଖାଇବୁ, କେମିତି କିଛି ଆମକୁ ଏଇଟା ଯେକୌଣସି ସରକାର ଟିକେ ଆମକୁ ସାହାଯ୍ୟ ହେଇଥିଲେ ଭଲ ହେଇଥାନ୍ତା।
ବର୍ତ୍ତମାନ ତା ପାଖରେ ପଇସାର ମାନେ ଏଇଭଳିଆ ପରିସ୍ଥିତି, ମାନେ ଯେଉଁ ଲୋନ୍ ଆଣିଥିଲା ତାରୁ ଡିଡକ୍ସନ୍ ହେଇକି ସେ ବର୍ତ୍ତମାନ 12,000 ଟଙ୍କା ପାଉଛି। 12,000 ଟଙ୍କା ତା ସାନ ଛୁଆ କି ତା ପରିବାର ଚଳାଇବା ପାଇଁ କି ତା ମେଡ଼ିସିନ କିଣିବାରେ ବହୁତ ଅସୁବିଧା ହେଉଛି।
ରାମସିଂ 2010ରେ ମାଲକାନଗିରି ଜିଲ୍ଲାରେ ଏସ୍ପିଓ ଭାବେ ନିଯୁକ୍ତି ପାଇଥିଲେ। ମାଓ ଦମନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଯୋଗୁଁ 2014 ଫେବୃଆରୀ ମାସରେ ତାଙ୍କୁ ଓଏପିଏଫ୍ ବାହିନୀରେ ସ୍ଥାୟୀ ନିଯୁକ୍ତି ମିଳିଲା। ଜଗଦଲପୁର ସିଆର୍ପିଏଫ୍ କ୍ୟାମ୍ପରେ ମୁତୟନ ହୋଇଥିଲେ ରାମସିଂ। 2018 ଅକ୍ଟୋବର 15ରେ ମୋଟର ସାଇକେଲରେ ଜଗଦଲପୁରରୁ ବରଗଡ଼ ପଦ୍ମପୁର ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହେଲେ ରାମସିଂ। ଆଉ ସେହିଦିନଠାରୁ ଅକାମୀ ହୋଇଯାଇଛି ତାଙ୍କ ଶରୀରର ବିଭିନ୍ନ ଅଙ୍ଗ।
3 ବର୍ଷ ଆଗରୁ ତାଙ୍କର ହେଡ଼୍ ଇଞ୍ଜୁରି ଥିଲା। ତା ଦେହରେ ତାଙ୍କର ଡିଫ୍ୟୁଜ୍ ଆକ୍ସୋନାଲ୍ ଇଞ୍ଜୁରି, ତାର ଓଡ଼ିଆରେ ମିନିଂ ହେଉଛି ତାର ନର୍ଭର କଭରିଂ ଗୁଡ଼ା ସବୁ ନଷ୍ଟ ହୋଇଯାଇଛି, ଯାହାଦ୍ୱାରା ସେ ପାରା ମାନେ କ୍ୱାଡ୍ରିପ୍ଲେଜିଆ, ମାନେ ଚାରିଟା ଅଙ୍ଗ ଅଚଳ ହେଇକି ପଡ଼ିଛି। ଆଉ ଏ ଡିଜିଜ୍ରେ ରିକଭରି ସେମିତି ତ ମେଡ଼ିସିନ ଭଲ ଟ୍ରିଟମେଣ୍ଟ ନାହିଁ। ରିକଭରି ଅଟୋମେଟିକ୍ ଯାହା ହେବା କଥା ହେବ। ବ୍ରେନ୍ ସେଲ୍ ତାର ଆପେ ଆପେ ଯେବେ ବଢ଼ିବା କଥା ବଢ଼ିବ। ଆଉ ଆମେ କହିପାରିବାନି ଯେ ପେସେଣ୍ଟ କେବେ ଭଲ ହେବ, କ'ଣ ହେବ, କିଛି କହିହେବନି।
2 ବର୍ଷ ପୂର୍ବେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପୋଲିସ ବିଭାଗ ପକ୍ଷରୁ କିଛି ଆର୍ଥିକ ସହାୟତା ସହ ବନ୍ଦ ପଡ଼ିଥିବା ଦରମା ମିଳିବା ଆରମ୍ଭ ହୋଇଥିଲା। ତେବେ ଘରେ ବୁଢ଼ା ବାପା ମା ସାଙ୍ଗକୁ ପିଲାଛୁଆଙ୍କୁ ନେଇ 12,000 ଟଙ୍କାରେ ଚଳିବା କଷ୍ଟକର ହୋଇପଡ଼ିଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।